ଜୁହାର ଦର୍ଶକ ବନ୍ଧୁ, ଗଲା ରାତି ଯାଇଥିଲେ ସାଙ୍ଗମାନଙ୍କର ସାଙ୍ଗେ କେନ୍ସି ପ୍ରୋଗ୍ରାମ କରି, ଆଉ ଫେରଲା ତାଙ୍କର ମୃତଦେହ। ହତ୍ୟାର ସନ୍ଦେହ ଆନିଛନ୍ ପରିବାର ବର୍ଗ, ପୋଲିସ କରୁଛେ ତଦନ୍ତ। ହଁ ଆଜ୍ଞା, ବରଗଡ଼ ବ୍ଲକ ଅନ୍ତର୍ଗତ ଜମୁର୍ଡା ଗାଁରେ ଘଟିଛେ ଉକ୍ତ ଘଟଣା। ଗାଁର ସୁଧାଂଶୁ ପ୍ରଧାନ ଆଉ ଇ ଦୁନିଆରେ ନୈନ। ଗଲା ରାତି ଗାଁର 4-5 ଜଣଙ୍କର ସାଙ୍ଗେ ଯାଇଥିଲେ କେନ୍ସି କାର୍ଯ୍ୟକ୍ରମ କରବାର ଲାଗି। ରାତି ଅଧିଆ ଫେରଲେ ଯୁବକମାନେ, କିନ୍ତୁ ସୁଧାଂଶୁଙ୍କର ମୃତଦେହ ପଡ଼ି ରହିଲା ଗାଡ଼ିରେ। ତାଙ୍କର ଆଖି, ମୁଣ୍ଡ ଆଉ ଛାତିରେ ଥିଲା ଆଘାତ। ଉକ୍ତ ଅବସ୍ଥା ଦେଖି ପରିବାର ଲୋକେ ତାଙ୍କର ହତ୍ୟାର ଅଭିଯୋଗ ଆନିଛନ୍। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଦେଖାଯାଉ ମାମଲା କାଣା ବାହାରୁଛେ। ତବ ତକ କର୍ମା ଅପେକ୍ଷା। ଧନ୍ୟବାଦ।
ମୋର୍ ନାଁ ପ୍ରକାଶ ପ୍ରଧାନ। ଏଇଟା ହଉଛି ମୋର କାକାର ପୁଅ। ଏଟାକେ ଆମର ଗାଁର ଚାରିଟା ପିଲା 15-20 ଦିନ ହେଲାନ, ଆଉ ଥରେ ଯାଇଥିଲେ, ଏଇଟା 7-8 ଦିନ ହେଲାନ ନେଇଥିଲେ ପ୍ରୋଗ୍ରାମ କରି। ତାପରେ କାଲ ଗଲା ରାତି 12 କି 1 କି ଆଇଛନ୍ ମାନେ, ଆଉ ଏତିକି ଗାଡ଼ି ଭିତରେ ପକେଇ ନେଇଛନ୍ ତାକର ପଡ଼ାନୁ, ଆର୍ ସେମାନେ ତାକର ଘର ମାନଙ୍କୁ ତାକର ଜିନିଷ ପତ୍ର ଧରିକି ଯାଇଛନ୍। ଇମାନେ ଯେତେବେଲେ ଆଇଲେ ଆମର ଘରକେ ସୁର ଦେବାର କଥା ଯେ ଯାଇଥିଲୁ ଆମ ପ୍ରୋଗ୍ରାମଟି, ଆଉ ତମର ବାବୁ ଏନ୍ତା ହେଇଛେ କି ମଦ ପିଇଛେ କି କାଣା ହେଇଛେ ବୋଲିକିରି କହି ଆସବାର କଥା। ଏମାନେ ଯେହେତୁ ନା ଆସି, ଏ ତାଙ୍କର ଉପରେ ତଦନ୍ତ ହଉ ଆର୍ କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ହଉ।
ଅବସ୍ଥା ହେଇଛି ବୋଲି ଭାବୁଛନ୍?
ଏଇଟା ଯେନ୍ ଚାରି ଜଣ ଯାଇଛନ୍ ଆମର ଗାଁର, ସଞ୍ଜୀବ ପ୍ରଧାନ ଏଥିର ମହାରାଜା, ସେ ନେଇଛି, ଆଉ ସେ ତାର ମାନେ ଏଇଟା ଦୋଷୀ ହେ।
କାଁ କରି ଏନ୍ତା କରିଥିବେ ବୋଲି ଭାବୁଛନ୍? କାଣା ତାଙ୍କର
କାଣା ହେଇଥିବା ଯେ ହେଟା ତଦନ୍ତ କଲେ ଜଣା ପଡ଼ବା।
ତାର କାଣା ଝଗଡ଼ା ପଡ଼ା ହଉଥିଲେ କାଁ ତାଙ୍କର?
ନା ହେଇଥି।
କେନ୍ତା ଅବସ୍ଥା ଅଛି ପଡ଼ିଛନ୍?
ଅବସ୍ଥା ତ ଏକ ପତା ପୁତି ଏଇଟା ଫାଟି ଯାଇଛେ, ଆଉ ମୁଡ ବି ଫୁଲିଛେ, ଆଉ ଇଏ ବ୍ୟାଙ୍କ ନୁ ତଲକେ ଏଇଟା ସବୁ କଲା ଦାଗ ଆସିଯାଇଛି।
କାଣା ଚାହୁଁଛନ୍?
ତଦନ୍ତ କରାଯାଉ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋ ନାଁ ଲୁଚନା ପ୍ରଧାନ।
କେନ୍ ଗାଁ?
ମୁଇଁ ଜମୁଡା।
ହଁ, କାଣା ଘଟଣା ଘଟିଛି ଏଟା?
ଇଟା କାଣା ଘଟଣା ଘଟିছে ଯେ ମୁଇଁ ନାଇଁ ଜାନେ। ହେଲେ ମତେ ଡାକି ଆଲା ସକାଲୁ।
କିଏ ଡାକି ଆଇଲା?
ସଞ୍ଜୀବ।
ସଞ୍ଜୀବ କିଏ?
ସଞ୍ଜୀବ ସେ ଯେ ନେଇଥିଲା, ଯେନ୍ ପିଲା ନେଇଥିଲା, ଇଟାକେ ଡାକି କରି ବୋଇଲେ ସଞ୍ଜୀବ ଡାକି ଆଲା ଯେ ଆ ନାନୀ ଦେଖିଆ ପିନକୁ ନା ଶୁନବାର ବେଲା। ମୁଇଁ ଗଲି ଗାଡ଼ି ନିକେ, ବୋଇଲେ ମୁଇଁ ସେ ଗାଡ଼ି ନ ଦେଖିଲି ତାହାକେ ଯେ ତୁଇ ଆମର ବାବୁକେ ମାରି ନେଇଛୁ ବୋଇଲି। ତୁଇ ଆମର ବାବୁକେ ମାରି ନେଇଛୁ ଆର୍ ଇଟା ଏନ୍ତା କରି ପକେଇ ନେଇଛୁ, ତୁଇ ଆମର ଘରକେ ନେଇ ନେତୁ କିନି, କେତେବେଲକେ ରାତି ଆଇଛ ବୋଲି ଯେ 1 ବଜିକେ ଆଇଛୁ ବୋଇଲା। 1 ବଜିକେ ଆମର ଘରକେ ନାଇଁ ନେଇକରି ତୁଇ ଇନ କେନ୍ତା ପକେଇଛୁ ବୋଇଲି। ବେଲକେ ମୁଇଁ କେଡ଼େ ୱାନ୍ ଇନ ଖାଇଲା ପିଇଲା ଆରୁ ଘେ ଶୁଇମି ଆର୍ ଜିମି ବୋଇଲା ଗୋ, ତାହି ଲାଗି ଇନ ପକେଇ ନେଲି ବୋଇଲା।
କାଣା ହେଇଥିବା ବୋଲି ଭାବୁଛ?
ହେଟାକେ ମାରି ନେଇଛନ୍।
କାଣା ଲାଗେ ବି ତମର ସେ ଇଏ ମୋର କାଣା ତାଙ୍କର ନାଁ?
ମୋର୍ ଭଞ୍ଜା। ସୁଧାଂଶୁ ପ୍ରଧାନ।
କେନ୍ତା ଅବସ୍ଥାରେ ପଡ଼ିଥିଲେ?
ଏନ୍ତା ଟୁଟୁମୁଟୁ ହେଇକରି ପକେଇ ହଁ, ଗାଡ଼ି ଭିତରେ ରଥ ଉପରେ ପଡ଼ିଥିଲା।
ଗାଡ଼ି ଭିତରେ? କେନ୍ତା ଅବସ୍ଥା ଅଛି ତାଙ୍କର? କେନ୍ତା ଦାଗ ଦୁଗା ଅଛି କାଣା?
ହଁ।
କହଟା।
ହେଟା ଦାଗ ଅଛି ଜି, ତାର ଦେହ ଯାକରି ଦାଗ ଅଛି, ଆଁଖ ନିକେ ଫୁଲିଛି, ତାର ଇ ମୁହଁ ମୁହାଁ ସବୁ ଫୁଲିଛି।
ବୋଲେ ଆଗରୁ କାର ସାଙ୍ଗେ କାଣା ରାଗ ରୁଷା ଝଗଡ଼ା ଝଗଡ଼ି ହେଇଥିଲେ?
ମୁଇଁ ନାଇଁ ଜାନି ବୁଆ।
ଏମାନେ ଯାଇଥିଲେ, କାହିଁ ଯାଇଥିଲେ, କେନ୍ ଯାଇଥିଲେ?
ଇମାନେ ପରେ କେନକେ ପ୍ରୋଗ୍ରାମ କରି ଯାଇଥିଲେ।
ହଁ ହଁ
ବେଲେ ସେ ଯେନ୍ଟା ସଞ୍ଜୀବ କିନି, ସେ ତାକେ ଘରୁ ଡାକି କରି ନେଇଛି ଆରୁ ତାହାକେ ଇ ଘଟଣା।
ସଞ୍ଜୀବ କେନ୍ ଗାଁ?
ଆମର ଗାଁରେ।
ସେ ତାର ସାଙ୍ଗେ କାଣା ସମ୍ପର୍କ ସୁଧାଂଶୁ ସାଙ୍ଗେ?
ମୁଇଁ ନାଇଁ ଜାନି ବୁଆ, ମୁଇଁ ହେଡେ କଥା ନାଇଁ, ଇଟା ପହଲା ଯାଇଥିଲା।
ନ୍ୟାୟ ମିଲୁ।
ହେ ତାକର ପରିବାର କେ ହେନ୍ତା ହଉ ତାହାକୁ ବି।
କିଏ ମାରିଥିବା ବୋଲି ଭାବୁଛ?
ହେମାନେ ହେ ତାକର ପାର୍ଟି ଲୁକେ ମାରିଛନ୍। ହେ ଯେନ୍ 10-12 ଲୋକ ଯେନ୍ ଯାଇଛନ୍ କେନି, ହେମାନେ ତାକର ପାର୍ଟି ଭିତରେ ମାରିଛନ୍, ନହେଲେ ଅନ୍ୟ ଲୋକେ ମାରି ପାରବେ କେଁ?